ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ ଏବଂ ପରୀକ୍ଷା ପାଇଁ ଜୋରସୋର ପ୍ରିପେୟାର କରୁଥିବ। ତେଣୁ ପିଲାମାନେ, ଆଜି ଆମେ ତୁମର ୟୁନିଟ୍ 3, ଯେଉଁଟାକି ACC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management, ଯେଉଁଟାକି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ସମସ୍ତ ଡିଗ୍ରୀ କଲେଜରେ ତୁମର +3 କଳା, ବିଜ୍ଞାନ ଓ ବାଣିଜ୍ୟର ପ୍ରଥମ ସେମିଷ୍ଟର ପିଲାମାନଙ୍କ ପାଇଁ କମ୍ପଲସରି ବିଷୟ, ତୁମେମାନେ ଜାଣିଛ। ତେଣୁ ତୁମେମାନେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେଇଛ ଏବଂ 80 ମାର୍କର ତୁମେ ୟୁନିଭର୍ସିଟି ସେମିଷ୍ଟର ପରୀକ୍ଷା ଦେବ, ଯେଉଁ ପରୀକ୍ଷା କି ଉତ୍କଳ ୟୁନିଭର୍ସିଟିର 21 ତାରିଖରେ ଅଛି, ନାଇଁ କି? ତେଣୁ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରି ଦିନକୁ ତିନିଟା ଚାରିଟା ଲେଖେ ଭିଡ଼ିଓ ବି ଅପଲୋଡ଼ କରିଦେଉଛି। ତେଣୁ ୟୁନିଟ୍ 3 ଆମର ଆଜି ସରିଯିବ, କାରଣ ମୁଁ ଲେକ୍ଚର ଆଉ 3ଟାରେ ତୁମର ୟୁନିଟ୍ 3 ସରିବ। ଏଇଟା 15 ନମ୍ବର କ୍ଲାସ୍, ଆଉ 16 17ରେ ତୁମର ୟୁନିଟ୍ 3 ସରିଯିବ। ତାପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ଼ କରିଦେବି, ସେଇଟା କାଲି। ତାପରେ ୟୁନିଟ୍ 4ର ଯେତିକି ସମ୍ଭବ ହେଲା, କାରଣ ଆଜି ହେଉଛି ତୁମର 17 ତାରିଖ, କାଲି 18ରେ ଅପଲୋଡ଼ କରିଦେବି ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ 18ରେ ଚେଷ୍ଟା କରିବି ମଧ୍ୟ ତୁମର ୟୁନିଟ୍ 4ର କିଛି କରିବା ପାଇଁ। ତାପରେ 19 ତାରିଖରେ ୟୁନିଟ୍ 4ର ଚାରିଟା ପାଞ୍ଚଟା କ୍ଲାସ୍ ଅପଲୋଡ଼ କରିଦେବି। ତାପରେ 20ରେ ବି ଦୁଇ ତିନିଟା କରିଦେବି। ଆଉ ଯେତିକି ରହିଯିବ, ଯଦି ଟିକେ ଲାଷ୍ଟ ପାର୍ଟକୁ ରହିଯିବ, କିନ୍ତୁ ତୁମେ ସେତିକି ବି ପ୍ରିପେୟାର କଲେ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି, ତେଣୁ ବ୍ୟସ୍ତ ହେବାର ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ଏଇ କ୍ଲାସଟିରେ ବିପର୍ଯ୍ୟୟ ପରିଚାଳନା ଆମର ଯେଉଁ ଅଛି, ଆମେ ବିପର୍ଯ୍ୟୟ ପରିଚାଳନାରେ ସରକାରଙ୍କର ଭୂମିକା, ଗୋଷ୍ଠୀର ଭୂମିକା, ତମର ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କଲେ। ତାପରେ NDMA, SDMA, DDMA ସବୁ ଗୁଡ଼ାକ ଆଲୋଚନା କଲେ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଲୋଚନା କରିବା, ବିପର୍ଯ୍ୟୟ ପରିଚାଳନା ତୃତୀୟ ପକ୍ଷଙ୍କ ଯୋଗଦାନ। ହେଲା, ତେଣୁ ତୃତୀୟ ପକ୍ଷ କ'ଣ, ଏଇ ବିଷୟରେ ଆମେ ଆଜିର ଆଲୋଚନାଟି ରହିବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନଙ୍କର କନସେପ୍ଟ କ୍ଲିୟର ହେବ ଯେ ତୃତୀୟ ପକ୍ଷ କ'ଣ, ବିପର୍ଯ୍ୟୟ ପରିଚାଳନାରେ ତୃତୀୟ ପକ୍ଷ କେମିତି ସାମିଲ ହେଉଛି, ନିଜକୁ ସାମିଲ କରୁଛି। ଠିକ୍ ଅଛି। ଆଚ୍ଛା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡ଼ି ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବଟନ୍ଟି ଦବେଇନ, ତେଣୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦିଅ ଏବଂ ଲାଇକ୍ ବଟନ୍ଟା ବି ଦବେଇ ଦେବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ, କାରଣ ଖୁବ୍ ଜଲ୍ଦି ପରୀକ୍ଷା ଆସିଲାଣି। ଯେହେତୁ ଏଇଟା କମ୍ପଲସରି ପେପର, ପିଲାମାନେ ଟିକେ ନେଗ୍ଲେକ୍ଟ କରନ୍ତି, କିନ୍ତୁ 2-3 ଦିନ ଯଦି ପୁରା କଣ୍ଟିନ୍ୟୁଅସଲି ଜଣେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ପଢ଼ିଦେବ, ତାହେଲେ ମଧ୍ୟ ପ୍ରିପେୟାର ହେଇଯିବ। ଠିକ୍ ଅଛି। ଆଚ୍ଛା, ହଉ, ତାହେଲେ ଆସ, ଆଉ ଡେରି କରିବାନି, ଆମେ ଆଲୋଚନାକୁ ଦେବା। ଦେଖ, ଏଠି ପ୍ରଥମେ ଆମେ ଆଲୋଚନାରେ ଡିସ୍କସନ୍ କରିବା ଆଜି ଯେ କ'ଣ ତୃତୀୟ ପକ୍ଷ କହିଲେ କିଏ, ହେଲା, Who is a stakeholder? ତେଣୁ ଏଇଟା ଆମେ କ'ଣ ପଢୁଛେ ନା ବିପର୍ଯ୍ୟୟ ପରିଚାଳନାରେ ତୃତୀୟ ପକ୍ଷଙ୍କ ଯୋଗଦାନ ବା stakeholders participation in disaster management। ହେଲା। ଆଚ୍ଛା, ତୃତୀୟ ପକ୍ଷ ଶବ୍ଦର ଅର୍ଥ ହେଉଛି ଜଣେ ବ୍ୟକ୍ତି ଅଥବା ଜନସଭା, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ଦିଗରେ ଚେଷ୍ଟିତ ଅଥବା ଲକ୍ଷ୍ୟ ସମ୍ପାଦନ ପ୍ରକ୍ରିୟାକୁ ପ୍ରଭାବିତ କରିପାରୁଛନ୍ତି, ନାଇଁ? ତେଣୁ ବିପର୍ଯ୍ୟୟ ପରିଚାଳନାର ତୃତୀୟ ପକ୍ଷମାନେ ହେଉଛନ୍ତି ସାଧାରଣ ନାଗରିକ, ଗୋଷ୍ଠୀ, ସରକାର, ବେସରକାରୀ ସଂଗଠନ, ଦାତା ବା ଯିଏ ଦାନ କରେ ଏବଂ ଘରୋଇ ସଂସ୍ଥା, ଖବରକାଗଜ, ଟେଲିଭିଜନ ପରି ସମ୍ବାଦ ପରିବେଷଣ ସଂସ୍ଥା, ବୁଦ୍ଧିଜୀବୀ, ହେଲା। ତାପରେ ଦେଖ, ଶିକ୍ଷାବିତ୍ ଏବଂ ପରିବେଶ। ଏତେ ଗୁଡ଼ିଏକୁ ଆମେ ତୃତୀୟ ପକ୍ଷ ବୋଲି କହୁଛେ, ହେଲା। ତେଣୁ ବିପର୍ଯ୍ୟୟ ପରିଚାଳନା ପ୍ରକ୍ରିୟା ହେଉଛି ପ୍ରାକ୍ ବିପର୍ଯ୍ୟୟ, ବିପର୍ଯ୍ୟୟ ସମୟ ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥା ପାଇଁ ଯୋଜନା ପ୍ରସ୍ତୁତ କରିବା। ତମେ ଜାଣିଛ, ଆମେ ବିପର୍ଯ୍ୟୟ ପରିଚାଳନା ଚକ୍ର ଅଲରେଡ଼ି ପଢ଼ି ସାରିଛେ, ଯେଉଁଥିରେ ଆମେ ତିନିଟା ଫେଜ୍ ପଢ଼ିଲେ। ଗୋଟେ ହେଉଛି କ'ଣ ନା ବିପର୍ଯ୍ୟୟ ପୂର୍ବର ବା ପ୍ରାକ୍ ବିପର୍ଯ୍ୟୟ ପ୍ରସ୍ତୁତି, ବିପର୍ଯ୍ୟୟ ସମୟର ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥା ପାଇଁ ଯୋଜନା ପ୍ରସ୍ତୁତି। ଏଗୁଡ଼ାକ ତିନିଟା ଫେଜ୍ ତମର ରହୁଛି, ନାହିଁ? ତେଣୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବଂ ଯୋଜନା କାର୍ଯ୍ୟକାରୀ କରିବା ସମୟରେ ବିଭିନ୍ନ ତୃତୀୟ ପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ତେଣୁ ବିପର୍ଯ୍ୟୟ ପରିଚାଳନା ସମୟରେ ବିଭିନ୍ନ ତୃତୀୟ ପକ୍ଷ ଗୁଡ଼ିକର ଯୋଗଦାନ ବିଷୟରେ ଆଲୋଚନା କରାଯାଇଛି, ହେଲା। ତାହେଲେ ଦେଖ, ଆମର ତୃତୀୟ ପକ୍ଷ କେତେ ଜଣଙ୍କ ବିଷୟରେ ଆମେ ଆଲୋଚନା କଲେ ନାହିଁ? ତା ଭିତରୁ ନାଗରିକ ଓ ଗୋଷ୍ଠୀଙ୍କ ଯୋଗଦାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, participation of citizen and community। Are just ପୂର୍ବ କ୍ଲାସଟା ଥିଲା ତମର କ'ଣ ଗୋଷ୍ଠୀ ଉପରେ ଥିଲା, ନାଇଁ? ଗୋଷ୍ଠୀ ପ୍ରିପେୟାର୍ଡନେସ୍ ବା କମ୍ୟୁନିଟି ପ୍ରିପେୟାର୍ଡନେସ୍, ନାଇଁ? ତେଣୁ ଦେଖ, ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ବାସ କରୁଥିବା ସାଧାରଣ ନାଗରିକ ଓ ଗୋଷ୍ଠୀ ସିଧାସଳଖ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ନାଇଁ କି? ତେଣୁ ଯିଏ ଗୋଷ୍ଠୀରେ ରହୁଛି, ଯେଉଁ ଲୋକଟି ରହୁଛି, ସାଧାରଣ ନାଗରିକଟିଏ, ସେଇ ହିଁ ଜାଣିଛି ସେ ଜାଗାରେ କେତେ ବାତ୍ୟାର ଇଣ୍ଟେନ୍ସିଟି କ'ଣ ହୁଏ, ଆଗରୁ କେତେ କ'ଣ ହେଇଛି, ହେଲେ କ'ଣ କ'ଣ ଅସୁବିଧା ହୁଏ। ତେଣୁ ସିଏ ହିଁ ହେଉଛି ଭୁକ୍ତଭୋଗୀ ଏବଂ ସିଏ ହିଁ ହେଉଛି ସିଧାସଳଖ ଭାବେ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେଇଥାଏ ସବୁବେଳେ, ନାଇଁ? ତେଣୁ ଏହି ଶ୍ରେଣୀର ତୃତୀୟ ପକ୍ଷ ବିପର୍ଯ୍ୟୟର ସମସ୍ତ ପ୍ରକାର ଅପ୍ରୀତିକର ଫଳାଫଳ ସେଇମାନେ ହିଁ ଭୋଗ କରିଥାନ୍ତି। ସେଥିପାଇଁ ପ୍ରଥମେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ପ୍ରାଥମିକ ଚିକିତ୍ସା ବିଷୟରେ ସ୍ୱତନ୍ତ୍ର ତାଲିମ ଦିଆଯିବା ଉଚିତ ଏବଂ ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କୁ ରିଲିଫ ସହାୟତା ଯୋଗାଣ, ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ଓ ବିପର୍ଯ୍ୟୟ ପରେ ତୁମର ସଫା କରିବା କାର୍ଯ୍ୟରେ ନିୟୋଜିତ କରିବା ଉଚିତ। କାରଣ ସେମାନଙ୍କୁ ବାଟ ଜଣାଥାଏ, ବିଭିନ୍ନ ପ୍ରକାର କେଉଁ ରାସ୍ତାରେ ଗଲେ ତୁମର ବିପର୍ଯ୍ୟୟଙ୍କ ପାଖରେ ପହଞ୍ଚି ପାରିବା, ଏସବୁ ବିଷୟରେ ବହୁତ ଜଣାଥାଏ ସେମାନଙ୍କୁ, ଯେହେତୁ ସେମାନେ ସେଇଠିକାର ନିବାସୀ। ତେଣୁ ଗୋଷ୍ଠୀ ସମୁଦାୟଙ୍କୁ ପ୍ରଥମେ ନିଜର ଶକ୍ତି ଏବଂ ଦୁର୍ବଳତା ବିଷୟରେ ସଚେତନ ହେବା ଆବଶ୍ୟକ। କେଉଁ କେଉଁ ବିଷୟରେ ବାହାରୁ ସାହାଯ୍ୟ ଆବଶ୍ୟକ, ସେଗୁଡ଼ିକୁ ଅନୁଧ୍ୟାନ କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଲେ ପୁନର୍ଗଠନ ଓ ପୁନର୍ଥଇଥାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ହେଲା, ଏଇଟା ଗଲା କ'ଣ ନା ଗୋଟେ ନାଗରିକ ଆଉ ଗୋଷ୍ଠୀଙ୍କ ଯୋଗଦାନ। ତାପରେ ଦେଖିବା ଆସ ସରକାରୀ କର୍ମଚାରୀଙ୍କ ସହଯୋଗ। ଆମେ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆଲୋଚନା କରିଛେ ଯେ ସରକାରୀ ସଂସ୍ଥାର ତମର ବିପର୍ଯ୍ୟୟ ପରିଚାଳନାରେ ତାଙ୍କର ଭୂମିକା କ'ଣ ହେଲା। ତେଣୁ ଦେଖ, ଏଠି ବିପର୍ଯ୍ୟୟ ପରିଚାଳନା ଓ ହ୍ରାସ ଦିଗରେ ସବୁଠାରୁ ବଡ଼ ଅବଦାନ ସରକାରଙ୍କର ରହିଥାଏ। ତେଣୁ ବିପର୍ଯ୍ୟୟ ପରିଚାଳନାରେ ସରକାର ହେଉଛନ୍ତି ମୁଖ୍ୟ ତୃତୀୟ ପକ୍ଷ। ସରକାର ନିଜେ ଯୋଜନା ପ୍ରସ୍ତୁତ କରିଥାନ୍ତି, ସେଗୁଡ଼ିକର ମୂଲ୍ୟାଙ୍କନ କରିଥାନ୍ତି ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ପୁନର୍ନିର୍ମାଣ ଓ ପୁନର୍ଥଇଥାନ କାର୍ଯ୍ୟରେ ସରକାରୀ କର୍ମଚାରୀଙ୍କର ସହଯୋଗ ସବୁଠାରୁ ଅଧିକ ରହିଥାଏ। ବିପର୍ଯ୍ୟୟ ପାଇଁ ତୁମର ସରକାର ଅର୍ଥ ବ୍ୟବସ୍ଥା କରିଥାନ୍ତି। ସରକାରୀ କର୍ମଚାରୀମାନେ ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ହୋଇଥିବାରୁ ସେମାନେ ବିପର୍ଯ୍ୟୟ ପରବର୍ତ୍ତୀ ପୁନର୍ଗଠନ ପ୍ରକ୍ରିୟାକୁ ଦକ୍ଷତାର ସହିତ ପରିଚାଳନା କରିଥାନ୍ତି। ହେଲା, ତେଣୁ ଏଇଟା ହେଉଛି ସରକାରୀ କର୍ମଚାରୀମାନେ କିପରି ତୁମର ବିପର୍ଯ୍ୟୟ ପରିଚାଳନାରେ ସହଯୋଗ କରିଥାନ୍ତି। ତାପରେ ଦେଖିବା ଆସ ଦାତାମାନଙ୍କର ସହଯୋଗ, ଦାତାଙ୍କର ସହଯୋଗ, ପାର୍ଟିସିପେସନ୍ ଅଫ୍ ଡୋନର୍ସ। ହେଲା, ତେଣୁ ଦେଖ, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ପ୍ରଭାବିତ ଅଞ୍ଚଳର ଲୋକଙ୍କର ଅର୍ଥନୈତିକ ଉନ୍ନତିରେ ଦାତାମାନଙ୍କର ଅବଦାନ ଉଲ୍ଲେଖନୀୟ। ବିଶ୍ୱ bank, red cross, International Monetary Fund ବା IMF, ତାପରେ ୟୁନେସ୍କୋ, ତାପରେ UNDP ପରି ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କର ଆର୍ଥିକ ସହଯୋଗରେ ପ୍ରଭାବିତ ଅଞ୍ଚଳର ବିକାଶ ପ୍ରକ୍ରିୟା ସହଜ ହୋଇଥାଏ ଏବଂ ଲୋକମାନଙ୍କର ଅର୍ଥନୈତିକ ମାନଦଣ୍ଡ ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଆସିଥାଏ। ହେଲା, ତାପରେ ଦେଖ ବାର୍ତ୍ତାବାହକ ସଂସ୍ଥା ଗୁଡ଼ିକର ଯୋଗଦାନ। ବାର୍ତ୍ତାବାହକ ମାନେ କ'ଣ? ମିଡ଼ିଆ ତମେ ଜାଣିଛ, ଯେଉଁମାନଙ୍କ ଦ୍ୱାରା ଆମେ ଆମର ଦୈନିକ ବା ପ୍ରତ୍ୟେକ ଦିନ ଆମେ ଦେଶ ବିଦେଶର ଖବର ଆମ ପାଖରେ ପହଞ୍ଚୁଛି। ଯଥା କ'ଣ? ଖବରକାଗଜ, ରେଡ଼ିଓ, ଟେଲିଭିଜନ, ଏଇମାନେ ସବୁ ବାର୍ତ୍ତାବାହକ ସଂସ୍ଥା, ନାଇଁ? ତେଣୁ ଏଇ ବାର୍ତ୍ତାବାହକ ସଂସ୍ଥା ଗୁଡ଼ିକର ଅବଦାନ ଉଭୟ ପ୍ରାକ୍ ବିପର୍ଯ୍ୟୟ ସମୟ, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ବିପର୍ଯ୍ୟୟ ପ୍ରାକ୍ ଆଉ ପରବର୍ତ୍ତୀ, ବିପର୍ଯ୍ୟୟ ସମୟରେ କାହିଁକି ଗୁରୁତ୍ୱପୂର୍ଣ୍ଣ ନୁହଁ ନା, ବିପର୍ଯ୍ୟୟ ସମୟରେ ତ ତୁମର କିଛି ଆମେ ପାଇବାନି। ସେ ସମୟରେ ଯେତେବେଳେ ବିପର୍ଯ୍ୟୟ କଣ୍ଟିନ୍ୟୁ କରୁଥିବ, ଧର ବାତ୍ୟା ଚାଲିଛି, ଆମେ ଖବରକାଗଜଟେ ସାଙ୍ଗେ ସାଙ୍ଗେ କ'ଣ ପାଇପାରିବା କି? ପାଇବାନି। କିମ୍ବା ରେଡ଼ିଓ, ଟେଲିଭିଜନ ବି ସବୁ କ'ଣ ହେବ? ରେଡ଼ିଓଟା ବ୍ୟାଟେରୀରେ ଆମେ ରଖିଥିଲେ ଶୁଣିପାରିବା, କିନ୍ତୁ ଟେଲିଭିଜନ ଟୋଟାଲ ଆମେ ଦେଖିପାରିବାନି ବା ନ୍ୟୁଜ୍ କିଛି ଜାଣିପାରିବାନି। କାହିଁକି ନା ଗଛ ପଡ଼ିକିରି ସବୁ ନଷ୍ଟ ହେଇଯାଇଥିବ, ନାଇଁ, ଲାଇନ୍ ନଥିବ। ତେଣୁ ପ୍ରାକ୍ ବିପର୍ଯ୍ୟୟ ସୂଚନା ଆମେ ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରୁ ପାଇ ଏବଂ ସେହି ଅନୁସାରେ ପ୍ରାକ୍ ପ୍ରସ୍ତୁତି କରି ସତର୍କ ରହିଥାଉ। ସେହିପରି ବିପର୍ଯ୍ୟୟ ପରବର୍ତ୍ତୀ ଆନୁଷ୍ଠାନିକ ଆଲୋଚନା ପର୍ଯ୍ୟାଲୋଚନା ଫଳରେ ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ବିପର୍ଯ୍ୟୟର ଭୟାବହତା ବିଷୟରେ ଅବଗତ ହୋଇଥାନ୍ତି। ଏହା ଫଳରେ ବିଭିନ୍ନ ଦେଶ ଓ ଆନ୍ତର୍ଜାତୀୟ ବଦାନ୍ୟ ସଂସ୍ଥା ଗୁଡ଼ିକରୁ ଆର୍ଥିକ ଓ ପଦାର୍ଥ ଆକାରରେ ସହାୟତା ମିଳିବାରେ ରାସ୍ତା ସହଜ ହୋଇଥାଏ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ ବୁଦ୍ଧିଜୀବୀ ଓ ବିଦ୍ୱାନ ମାନଙ୍କର ଯୋଗଦାନ, ସେମାନଙ୍କର କ'ଣ ଅଛି ରୋଲ। ତେଣୁ participation of intellectuals and academia. ତେଣୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ବୁଦ୍ଧିଜୀବୀ ଓ ବିଦ୍ୱାନମାନଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୱାନମାନେ ବିପର୍ଯ୍ୟୟ ପ୍ରଭାବ ବିଷୟରେ ଆଗୁଆ ଗଣନା କରି ଲୋକଙ୍କୁ ସତର୍କ କରିଥାନ୍ତି।
ସେମାନେ ବିପର୍ଯ୍ୟୟ ହ୍ରାସ, ପୁନର୍ଲାଭ, ପୁନର୍ଗଠନ ବିଷୟରେ ସରକାରଙ୍କୁ ଆବଶ୍ୟକ ଉପଦେଶ ଦେଇଥାନ୍ତି। ଏଥିସହିତ ବାତ୍ୟା, ବନ୍ୟା, ଭୂମିକମ୍ପ, ବିଜୁଳି ଘଡ଼ଘଡ଼ି, ଉଷ୍ମ ପ୍ରବାହ ପରି ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାର ନମୁନା ସରକାରଙ୍କୁ ପ୍ରଦାନ କରିଥାନ୍ତି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ କ'ଣ ନା ଘରୋଇ ସଂସ୍ଥାଙ୍କର ଯୋଗଦାନ, ପାର୍ଟିସିପେସନ୍ ଅଫ୍ ପ୍ରାଇଭେଟ୍ ସେକ୍ଟର। ଏପର୍ଯ୍ୟନ୍ତ ଆମେ ବ୍ୟକ୍ତିବିଶେଷଙ୍କ ଉପରେ ଆଲୋଚନା କଲେ, ବୁଦ୍ଧିଜୀବୀ, ବିଦ୍ୱାନ, ତମର ମିଡ଼ିଆ ବା ତୁମର ବାର୍ତ୍ତାବାହକ ସଂସ୍ଥା ବିଷୟରେ, ସରକାରଙ୍କ ବିଷୟରେ, ଦାତାଙ୍କର ସହଯୋଗ ବିଷୟରେ, ନାଇଁ କି? ତାପରେ ତୁମର ନାଗରିକ ଗୋଷ୍ଠୀଙ୍କର କ'ଣ ସହଯୋଗ ରହୁଛି ସେ ବିଷୟରେ। ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା ଘରୋଇ ସଂସ୍ଥାଙ୍କର ଯୋଗଦାନ ବା ପାର୍ଟିସିପେସନ୍ ଅଫ୍ ପ୍ରାଇଭେଟ୍ ସେକ୍ଟର। ତେଣୁ କେବଳ ଯେ ସରକାରୀ ସଂସ୍ଥା ଗୁଡ଼ିକ ଆମର କ'ଣ ତୁମର ବିପର୍ଯ୍ୟୟ ସମୟରେ ବା ପୂର୍ବରୁ ବା ପରେ ସେମାନେ କିଛି ସହଯୋଗର ହାତ ବଢ଼େଇଥାନ୍ତି, ସେ କଥା ନୁହେଁ। କିଛି ଘରୋଇ ସଂସ୍ଥାମାନେ ମଧ୍ୟ ସେମାନଙ୍କର ଯୋଗଦାନ କରିଥାନ୍ତି ବିପର୍ଯ୍ୟୟରୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଘରୋଇ ସଂସ୍ଥାରେ କାର୍ଯ୍ୟରତ ବିଶେଷଜ୍ଞ ଯଥା ଇଞ୍ଜିନିୟର, ପରିଚାଳନା ବିଶେଷଜ୍ଞ, IT ପେସାଦାର ବ୍ୟକ୍ତି, ବିତ୍ତଶାଳୀ ବ୍ୟକ୍ତି, କୃଷି ବିଶେଷଜ୍ଞ, ବ୍ୟାଙ୍କ କର୍ମଚାରୀ ଇତ୍ୟାଦି ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ପୁନର୍ଥଇଥାନ କାର୍ଯ୍ୟକ୍ରମରେ ସରକାରଙ୍କୁ ଆବଶ୍ୟକ ସ୍ଥଳେ ସହାୟତା ପ୍ରଦାନ କରିଥାନ୍ତି। ବୁଝିହେଲା? ତେଣୁ ଏଇ ଥିଲା ଆମର ଆଜିର ଭିଡ଼ିଓର ବିଷୟବସ୍ତୁ, ଯେଉଁଥିରେ ଆମେ ଆଲୋଚନା କଲେ ଯେ ଆମର ବିଭିନ୍ନ ତୃତୀୟ ପକ୍ଷର ଯୋଗଦାନ କ'ଣ ପାଇଁ, ତୁମର ବିପର୍ଯ୍ୟୟ ପରିଚାଳନା ପାଇଁ ହେଲା। ତେଣୁ ଆଶା କରେ ଶୁଣିକିରି ବି ଏତିକି ବୁଝିପାରୁଥିବ ଯେ ତୃତୀୟ ପକ୍ଷ ମାନେ କ'ଣ, ତାଙ୍କର କ'ଣ କ'ଣ ଯୋଗଦାନ ରହୁଛି। ଛଅଟାର ଉଦାହରଣ ଦେଇକିରି ତମେ ଯଦି ପରୀକ୍ଷାରେ ଆସିଲା, ତାହେଲେ ଆରାମରେ ଲେଖିଦେଇପାରିବ, ନାଇଁ କି? ଆଚ୍ଛା, ତାହେଲେ ଆଜି ଆମେ ଏଇଠି ରହିବା। ଆଜିର ଭିଡ଼ିଓଟି ଶେଷ ହେଇଯାଇଛି, ଆଜିର କ୍ଲାସଟି। ତେଣୁ ଭଲ ଆଶା କରେ ସମସ୍ତେ ବୁଝିପାରୁଥିବ। ଅତି ସରଳ ଭାଷାରେ ଥିଲା, କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ଥାଏ, ମୋତେ ମେସେଜ ବକ୍ସରେ ଲେଖିଲେ ମୁଁ ପୁଣି ତୁମମାନଙ୍କ ପାଇଁ କିଛି ହେଲ୍ପ କରିପାରିବି ଯଦି କରିବି, ସିଓର। ଓକେ, ତେଣୁ ଆଜି ଆମେ ଏଇଠି ବିଦାୟ ନେବା। ଯିବା ପୂର୍ବରୁ ପୁଣି ତୁମ ସମସ୍ତଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କର ଭିଡ଼ିଓଟିକୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ପ୍ରିପେୟାର କରିପାରିବେ। ଠିକ୍ ଅଛି? ଆଚ୍ଛା, ତାହେଲେ ନିଜର ଯତ୍ନ ନେବ, ଭଲ ଭାବେ ପଢ଼ାପଢ଼ି କରିବ। ଆଜି ଏଇଠି ରହିବା। ପୁଣି ତୁମ ସହ ଅତି ଶୀଘ୍ର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।